ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମର କୁଆଁର ପୂର୍ଣ୍ଣମୀରେ ନିଶ୍ଚୟ ମୁଁ ଆପଣମାନଙ୍କୁ ଭଲ ଜିନିଷ ଗୁଡ଼ା ଦେଖେଇବି। ଆମ ଘରେ ଏକ ଆମର ଛୋଟ ଆମ ଛୁଆ ଝିଅ ଆମର ଖୁସି ଅଛି, ନିଶ୍ଚୟ କୁଆଁର ପୂର୍ଣ୍ଣମୀ କରିବ ଆଉ ନିଶ୍ଚୟ ପୁଷ୍ପ ଫଳ ସେ ଟେକିବ ଚନ୍ଦ୍ର ଦେବତାକୁ। ଆଉ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଖାସ୍ କରି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଚଉରା ଆଉ ଆମ ବୃନ୍ଦାବତୀ ମା। ତ କୁଆଁର ପୂର୍ଣ୍ଣମୀ ତାଙ୍କ ପାଇଁ ଓଷା ହୁଏ। ଆଗେ ବୃନ୍ଦାବତୀ ଆମର ପୂଜା ହୁଏ। ବୃନ୍ଦାବତୀ ଆମର ଝିଅ କେତେ ସୁନ୍ଦର ସଜେଇ ଦେଇଛି ଆମ ଖୁସି। ନିଶ୍ଚୟ ଆପଣମାନେ ଦେଖିବେ। ଆମେ ବି ଟିକେ ତା ଦେହରେ ଯୋଗଦାନ ଦେଇଛୁ। ନିଶ୍ଚୟ ଆପଣମାନେ ଦେଖିବେ। ଆସନ୍ତୁ, ଆମ ଚଉରା ଆଗେ ଫାଷ୍ଟ ଦେଖିବା, ତାପରେ ଆମ ଖୁସି କେମିତି ରାତି 3ଟାରୁ ଆଉ 4ଟାରୁ ସୂର୍ଯ୍ୟ ନ ଉଠିବା ପୂର୍ବରୁ ସେ କେମିତି ପୁଷ୍ପ ଆଉ ଫଳ ସବୁ ଟେକୁଛି ଆଉ ଚନ୍ଦ୍ର କେତେ ସୁନ୍ଦର ସେ ଆଙ୍କିବ ଆଜି ନିଶ୍ଚୟ ଆପଣମାନେ ଦେଖିବେ। କେତେ ସୁନ୍ଦର ମୁଁ ସଜେଇ ଦେଇଛି, ପୁରା ଚୂନ ପୁରା ଆଙ୍କି ଦେଇଛି। ଆଉ ଆମ ମା ଆଜି ବି ପୁରା ସୁନ୍ଦର କରି ପୁରା ନୂଆର ଆମର ପିନ୍ଧି ସାରିଲେଣି। ଫାଷ୍ଟ ଆମର ମା ବୃନ୍ଦାବତୀ ଚଉରା ଆଉ ଯାହାକୁ ଆମର କୁହନ୍ତି ମା ଲକ୍ଷ୍ମୀ, ସେ ନିଜେ ଆଗେ ଫାଷ୍ଟ ପିନ୍ଧି ସାରିଲା ପରେ କୁଆଁର ଓଷା ଆମର ନିଶ୍ଚୟ ଆମର ଆମ ଛୋଟ ଝିଅ ଖୁସି କରିବ। ଆଉ ଖୁସି ତ କରିବ ନିଶ୍ଚୟ। ଆପଣମାନେ ଓଷା ଦେଖିବେ। ଆଗେ ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ ଆମ ଚଉରା କେତେ ସୁନ୍ଦର ମା ବୃନ୍ଦାବତୀକି ସଜାଇଛି। ଯେହେତୁ ବୃନ୍ଦାବତୀଙ୍କ ଠାରୁ ଆମର କୁଆଁରୀ ଓଷା ଆମର ଆରମ୍ଭ। ଆଉ ସନ୍ଧ୍ୟାରେ ଆମର ଚନ୍ଦ୍ର ପୂଜା ହେବ, ନିଶ୍ଚୟ ଆପଣମାନେ ଦେଖିବେ। ଆମର ଦେଖିଦିଅନ୍ତୁ ଆମର ବୃନ୍ଦାବତୀ ଆମର କେତେ ସୁନ୍ଦର ପିନ୍ଧିଛନ୍ତି। ଖୁସି ମା ଆମର ଆଞ୍ଜୁଳି ଟେକିବା ଆରମ୍ଭ କଲେଣି।
ଆଉ ଗୋଟେ ଫଳ। ସେମିତି ଖଇ ଟିକେ ହାତରେ ଧର।
ଦେଖିଦିଅନ୍ତୁ ପୂଜା କେତେ ସୁନ୍ଦର ସେ କରୁଛି।
ଖଇ ଆଗେ ହାତରେ ଧର।
ତାର କୁନି ହାତରେ କୁନି ପୂଜା କେତେ ସୁନ୍ଦର କରୁଛି।
ଆଗେ ଏଇ ଖଇକି ଧର।
ଦେଖିଦିଅନ୍ତୁ। ଅନଉଛି କେମିତି ଦେଖ, ମିଟି ମିଟିକିରି ଅନଉଛି।
ଏଇ ଖଇକି ଧର। ଏ ଦେଖା, ଏମିତି ଏମିତି ହାତରେ ଏମିତି ଧରିବୁ।
କେତେ ସୁନ୍ଦର ପ୍ରକାରେ ଦେଖନ୍ତୁ।
ଧର, ନିଜେ ଧର।
ଆଞ୍ଜୁଳି ଆମର ଖୁସି ମା ଏବେ ସକାଳର ଆମର ଟେକି ସାରିଲାଣି।
ହଁ, ତା ଦେହରେ ଫଳ ଥୋ।
ଦେଖିପାରୁଥିବେ ପୁରା କେତେ ସୁନ୍ଦର ପୁରା ସେ ନିଜେ ନିଜେ ତାର କୁଲା ଫୁଲା ସବୁ ସଜେଇ ଦେଇଛି, କଳସ ବସେଇ ଦେଇଛି।
ଏଇ ଆପେଲ ଥୋ।
କେତେ ସୁନ୍ଦର ଭାବରେ ସେ ତାର ସଜେଇକି କରିଛି। ଆଞ୍ଜୁଳି ଟେକ ବାବା ଆଣି। ସାତ ଥର ଆଉ ଆଞ୍ଜୁଳି ଆମର ଟେକା ହବ। ଫଳ, ପୁଷ୍ପ ଆଉ ଆମର ଖଇ।
ତାକୁ ତ ପୁଣି ସେମିତି ଖଇ ଆଉ ଥରେ ଧରିକି ଆଉ ଗୋଟେ ଫଳ ଧର।
ଆଉ ନଡ଼ିଆ ଚୁଡ଼ା ଫୁଡ଼ା ସବୁ ନା ଚୁଡ଼ା ନାହିଁ। ଖଇ ଖାଲି ନା ଖଇ, ଫଳ, ପୁଷ୍ପ ଆଉ ନା।
ସେମିତି କି।
ଏ କ'ଣ ତାଳ ଗଜା ନା ତାଳ ଗଜା ହେଲା ତାର ମେନ୍ ଭୋଗ ଆମର। ଆଉ ତ ଆମର ଦେଖିପାରୁଥିବେ ଆମର ଆମ କୁନି ହାତରେ କୁନି ଝିଅ ଆମର ଆଞ୍ଜୁଳି ଟେକି ସାରିଲାଣି।
ଆଖୁ, ଆଖୁ, ଏଇ ଗୋଟା, ଏଇଟା ଆଖୁ।
ତ ଏ ଟେକୁଛି ଆଞ୍ଜୁଳି ଟେକିବାର ଏବେ ଆମର ଖୁସି ଆମର ଦେଖିଦିଅନ୍ତୁ, ଆଖୁ, ନଡ଼ିଆ, କଦଳୀ ଆଉ ଆପେଲ ସବୁ ସେ ଆମର ଆଞ୍ଜୁଳି ଟେକୁଛି।
ଆଗେ ମୁଠାଏ ଖଇ ଧର। ଏମିତି ଏମିତି କହିଲି। ଧର ଦି ହାତରେ, ଦି ହାତରେ ଏମିତି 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 ଆଞ୍ଜୁଳା ଭଳିଆ କରିକି, ହଁ।
ଦେଖିଦିଅନ୍ତୁ। ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ। ଆମର କୁନି ଝିଅ, ଛୋଟ ଝିଅ, 2-3 ବର୍ଷର, ତାକୁ 3 ବର୍ଷ, ଆଉ କେତେ ସୁନ୍ଦର ଭାବରେ ସେ ଆଞ୍ଜୁଳି ଟେକୁଛି। ଯେହେତୁ ଆମେ ସବୁ ଛୋଟବେଳୁ ତାଙ୍କୁ ଶିକ୍ଷା ଦୀକ୍ଷା ଦେଉ, ଏମିତି ଛୋଟବେଳୁ ହିଁ ସେ କରନ୍ତି।
ଟେକି ଉପରକୁ ଟେକି। ଏମିତି ଏମିତି ଟେକ।
ଆଉ ପିଲା ଅଛନ୍ତି ବଡ଼ ହେଲା ପରେ କରନ୍ତି।
ନମ କର।
ଆମେ ଏମିତି 3 ବର୍ଷ 4 ବର୍ଷରୁ ଆମ ଛୁଆମାନଙ୍କୁ ସବୁ ଆମେ ଶିକ୍ଷା ଦେଉଛୁ।
ରହ।
ଆମେ ବି ନିଜେ ଶିଖିଛୁ।
ଆଉ ଗୋଟେ ସେଇ ଜହ୍ନିଟା ରହିଲା, ଏଇ ଗୋଟେ ଏଇ ଫଳ ରହିଲା, ଆଉ ମୁଠାଏ ଖଇ ଧର।
ଆଉ କେତେ ସୁନ୍ଦର ଭାବରେ ସେ ଆଞ୍ଜୁଳି ଟେକୁଛି ଦେଖିଦିଅନ୍ତୁ।
ଟେକ ଉପରକୁ। ହଁ, ନମ କର। ହଁ, ଥୋ। ମୁଣ୍ଡିଆ ମାରେ, ନମ କର ଦି ହାତରେ।
କେତେ ସୁନ୍ଦର ଭାବରେ ସେ ନମସ୍କାର ହେଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।
ଯା।
ବାବା ବାବାରେ! ତ ଖୁସିର ଆମର ଆଜି କୁଆଁର ପୂର୍ଣ୍ଣମୀ। ଆଉ କୁଆଁର ପୂର୍ଣ୍ଣମୀର ଖୁସି ଆମର କେମିତି ଚାନ୍ଦ କରୁଛି ଦେଖ। ସେ ତ କରିପାରୁନି, ତା ମାମା ଟିକେ କରିଦେଉଛି। ଖୁସି ଆମର କେମିତି ନାଣ୍ଡି ବଇଛି ଦେଖିଦିଅ। ତ ସନ୍ଧ୍ୟା ପୂଜା ଆମର ଖୁସି ମା ଆମର କଲେଣି। ଆଉ କେତେ ସୁନ୍ଦର ଭାବରେ ସେ ଚାନ୍ଦ କରିଛି, ଆପଣମାନେ ନିଶ୍ଚୟ ଆଗକୁ ଟିକେ ଦେଖିପାରୁଥିବେ। ଆଉ ପୁରା କୁଲା ଉପରେ ଆଉ ଏବେ ଚାନ୍ଦ କରିଛି। ଚନ୍ଦ୍ର ଦେବତାଙ୍କର ପୂଜା ହେବ, ଜହ୍ନମାମାଙ୍କର ଆମର ପୂଜା ହେବ। ଯଦି ତାକୁ ଏବେ ସେ ଧୂପ ଦୀପ ବୁଲେଇବ। ଆଉ ଯେହେତୁ ଆମର ଚନ୍ଦ୍ର ଭଳିଆ ସେ ପୂଜା ଆମର ସନ୍ଧ୍ୟା ପୂଜା, ସନ୍ଧ୍ୟା ଆଳତି କରିବ।
କିଛି ତ ନାହିଁ, ଆଉ ଖାଲି ପଳେଇ କୋଉଠି ପଳଉଛନ୍ତି, ପୁଣି ଆସୁଛନ୍ତି, ପଳଉଛନ୍ତି, ଆସୁଛନ୍ତି।
ଖୁସି ଦେଖ ତ, ହାତ ଦେଖ କେମିତି ମେହେନ୍ଦି କରୁଛୁ। ଖୁସି ଆମର କେତେ ସୁନ୍ଦର ମେହେନ୍ଦି କରିଦେଇଛି।
ସବୁ କଣ ଲେଖୁଛୁ?
ବାବାର କି ସୁନ୍ଦର ନା ଭାଇ?
ମୁଁ ସୁନ୍ଦର ନୁହଁ?
ତୁ ବାନ୍ଦ୍ରା ବାନ୍ଦ୍ରା। ତ ଚନ୍ଦ୍ର ଦେବତା ଆମର ପୂଜା ହେଇଗଲା, ଦେଖିଦିଅନ୍ତୁ। ଦୀପ ଧୂପ ସବୁ ଲାଗିଲା। ଚନ୍ଦ୍ର ଭଳି ପୁରା ଆମର କୁଲା ଉପରେ ଚନ୍ଦ୍ର ହେଇଛି, ଦେଖିଦିଅନ୍ତୁ। ଭୋଗର ନୈବେଦ୍ୟରେ ଆମର ହେଇଛି ସବୁ ନଡ଼ିଆ କଦଳୀ ସବୁ ଚକଟା ହେଇକି ସବୁ ହେଇଛି। କେତେ ସୁନ୍ଦର ତାର କୁନି ହାତରେ କୁନି ପୂଜା କରୁଛି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ସେ ଚନ୍ଦ୍ର ଦେବତାଙ୍କୁ ନିଶ୍ଚୟ ଭୋଗ ସମର୍ପଣ କରିବ। ଆଉ ଦେଖିଦିଅନ୍ତୁ, ପୂଜା ଆଉ ତାଙ୍କର ସରିଗଲା। ଏବେ ସେ ନମସ୍କାର ହେଉଛି, କେତେ ସୁନ୍ଦର ଭାବରେ ଦେଖିଦିଅନ୍ତୁ। ଟିକି ହାତରେ ଟିକି ମୁଣ୍ଡରେ କେମିତି ନମସ୍କାର ହେଉଛି।